ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବାଳିଆପାଳ ବ୍ଲକ ବାଳିଆପାଳ ଗ୍ରାମ ପଞ୍ଚାୟତରେ ବିରୋଧୀଙ୍କ ଗଡ଼ ଭୁଶୁଡ଼ିଥିବା ବିଜୁ ଜନତା ଦଳ ଦାବି କରିଛି। ଗତ କିଛିଦିନ ହେଲା ପର୍ଯ୍ୟାୟକ୍ରମେ ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗଦେଉଥିବା ବେଳେ ଆସନ୍ତାକାଲି ସନ୍ଧ୍ୟାରେ ବାଳିଆପାଳ ଗ୍ରାମ ପଞ୍ଚାୟତ କଚୁଆପଡ଼ା ଗ୍ରାମରେ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଉପସ୍ଥିତିରେ 200ରୁ ଉର୍ଦ୍ଧ୍ୱ ସଂଖ୍ୟା ଲଘୁ ସମ୍ପ୍ରଦାୟ ଲୋକେ ବିଜେଡିରେ ସାମିଲ ହୋଇଛନ୍ତି। ଆୟୋଜିତ ଏହି ବିଶାଳ ମିଶ୍ରଣ ପର୍ବରେ ବିଧାୟକ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବାଗତମାନଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବୋଧିତ କରିଥିଲେ। ରାଜ୍ୟର ବିଜେଡି ସରକାର ମଧୁବାବୁ ପେନ୍ସନ୍ ଓ ହରିଶ୍ଚନ୍ଦ୍ର ଯୋଜନା ସହିତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ବିଧାୟକ ଶ୍ରୀ ସାହୁ ପରାମର୍ଶ ଦେଉଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦୀର୍ଘ 28 ବର୍ଷ ଧରି କଂଗ୍ରେସ ଦଖଲରେ ଥିବା ଏହି ବାଳିଆପାଳ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସମସ୍ତ ୱାର୍ଡ ସଭ୍ୟ, ସରପଞ୍ଚ ଓ ସଦସ୍ୟଙ୍କୁ ଜିତାଇ ପଞ୍ଚାୟତ ଦଖଲ ପାଇଁ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ସୌମ୍ୟଦୀପ ଚକ୍ରବର୍ତ୍ତୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଅଜୟ ପାତ୍ର, ବାଳିଆପାଳ ବ୍ଲକ ବିଜେଡି ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା, ବରିଷ୍ଠ ନେତା ଭାସ୍କର ସାହୁ, ସୁଶାନ୍ତ ଗିରି, ବାଳିଆପାଳ ବ୍ଲକ ବିଜେଡି ଯୁବ ସଭାପତି ସଞ୍ଜୟ ପ୍ରଧାନ, ଯୁବନେତା ହେମନ୍ତ ଦାସ, ବୈଲୋଚନ ପାତ୍ର। ତେବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ବିଧାୟକ ଶ୍ରୀ ସାହୁଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଳିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରତିକାନ୍ତ ପାତ୍ର।
କ'ଣ କହିବେ, ଆଜି ମିଶ୍ରଣ ପର୍ବ କ'ଣ ହେଲା?
ଆମେ କଂଗ୍ରେସ ଛାଡ଼ିକି ବିଜେଡି ରେ ମିଶିଲେ, ବିଜୁ ଜନତା ଦଳରେ। ଆଉ ଆମେ, ମୋ ସ୍ତ୍ରୀ ଲାଇଫ୍ ସରପଞ୍ଚ 5 ବର୍ଷ ଆଉ 10 ବର୍ଷ ୱାର୍ଡ଼ ମେମ୍ବର। ଆଉ ସବୁ ଆମେ କର୍ମୀ ନେଇ, ବସ୍ତି ଭାଇକି ନେଇକି ଆମେ ବିଜୁ ଜନତା ଦଳରେ ମିଶିଲେ।
ପାଖାପାଖି କେତେ କର୍ମୀ ମିଶିଲେ କଂଗ୍ରେସ ଦଳ ଛାଡ଼ି?
200, 200।
ଆପଣଙ୍କ ନାମ କହିଲେ?
ବାବୁ ସାବୁଦ୍ଦିନ ସାହା।
କ'ଣ କହିବେ, ଆଜି ମିଶ୍ରଣ ପର୍ବ କ'ଣ ହେଲା, କ'ଣ କହିବେ?
ଆଜି ମିଶ୍ରଣ ପର୍ବ ବାଲିଆପାଳ ଏବଂ ଆମର ଯେଉଁ କଚୁଆପଡ଼ା ବସ୍ତିରେ ଯେଉଁ କଂଗ୍ରେସ ଦଳରେ ଆଜି ଆମର 200-300 ପ୍ରାୟ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଅତିଷ୍ଠ ହେଇକି କଂଗ୍ରେସ ଦଳରୁ ସେମାନେ ଛାଡ଼ିକରି ଆଜି ମିଶିଛନ୍ତି। କିନ୍ତୁ ଆଉ ଦେଶରେ କଂଗ୍ରେସ ନାହିଁ କି ଓଡ଼ିଶାରେ ନାହିଁ। ନବୀନ ପଟ୍ଟନାୟକର ନେତୃତ୍ୱକୁ ଆହ୍ୱାନ ଦେଇ, ନବୀନ ପଟ୍ଟନାୟକକୁ ଭଲ ପାଇ, ଆମର ସ୍ଥାନୀୟ ବିଧାୟକ ଯେଉଁ ଅଛନ୍ତି ନିତ୍ୟାନନ୍ଦ ସାହୁ, ତାଙ୍କୁ ଭଲ ପାଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।